କୃପାସାଗର ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ସମ୍ବନ୍ଧରେ ଆଜି ଆମେ ଜାଣିବା। ଯେଉଁ ବର୍ଷ କାର୍ତ୍ତିକ ଶୁକ୍ଳପକ୍ଷରେ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେହି ବର୍ଷ ପଞ୍ଚକର ବଡ଼ଦିନ ବା ମଳତିଥିରେ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ। 1993 ଓ 1994 ମସିହାରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମଳ ଓ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ମଳତିଥିରେ ଏହି ବେଶ ହୋଇଥିଲା। ତତ୍ପୂର୍ବରୁ 1966, 1967 ଓ 1968 ମସିହାରେ ମଳତିଥିରେ ଏହି ବେଶ ହୋଇଥିଲା। ସୁତରାଂ ପଞ୍ଚକର ମଳତିଥିରେ ପରମ୍ପରା ଅନୁସାରେ ନାଗାର୍ଜୁନ ବେଶ ହୋଇ ଆସୁଅଛି। ଏହି ବେଶକୁ ମଧ୍ୟ ପରଶୁରାମ ବେଶ କୁହାଯାଏ। ଏହି ବେଶକୁ ମଧ୍ୟ ପରଶୁରାମ ବେଶ କୁହାଯାଏ। ଏହି ବେଶରେ ଶ୍ରୀଜଗନ୍ନାଥ ଓ ବଳଭଦ୍ର ବନବାସୀ ବୀରବେଶରେ ସଜ୍ଜିତ ହୁଅନ୍ତି। ଏହା ଏକ ସାମରିକ ବେଶ। ଏହି ବେଶରେ ବଡ଼ ବଡ଼ ଫୁଲହାଣ୍ଡିଆ ବା ଶିରସ୍ତ୍ରାଣ, ବାଘନଖ, ଧନୁ, ଶରପୁଞ୍ଜ, କଟିରେ ଢାଲ ଏବଂ ନାନା ପ୍ରକାର ହାର ଲାଗି କରାଯାଏ। ନାଗା ବା ପାର୍ବତୀୟ ବୀରବେଶରେ ଦିଅଁମାନେ ସଜ୍ଜିତ ହୁଅନ୍ତି। ପୁରୀରେ ନାଗାବେଶ ଅତି ଲୋକପ୍ରିୟ। ସାହିଯାତ, ବିଶେଷତଃ ଗୋସାଣୀ ଜାତରେ ଏହି ବେଶ ଅଧିକ ଦେଖାଯାଏ। ଏହି ବେଶ ସହିତ ଠାକୁରଙ୍କ ନାଗାର୍ଜୁନ ବେଶର ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ସକାଳେ ଅବକାଶ ନୀତି ପରେ ନାଗାର୍ଜୁନ ବେଶ ହୋଇଥିଲା। ବେଶ ହେବା ପରେ ସକାଳ ଧୂପ ଓ ଅନ୍ୟାନ୍ୟ ନୀତି ହୋଇ ଭୋଗମଣ୍ଡପ ଧୂପ ପରେ ସର୍ବସାଧାରଣଙ୍କ ପାଇଁ ବେଶ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ନାଗାର୍ଜୁନ ବେଶ ଶୈବ ଓ ବୈଷ୍ଣବ ଭାବନାର ମିଶ୍ରିତ ପରିପ୍ରକାଶ।